ଗଜପତି ଜିଲ୍ଲା ୟୁନିୟନ ଗ୍ରାମ୍ୟ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ଦ୍ୱାରା ମହିଳାମାନଙ୍କୁ ହାତ ତିଆରି ଧୂପକାଠି ତାଲିମ କାର୍ଯ୍ୟକ୍ରମର ଉଦ୍ଯାପନ ସଭା 18/1/2014 ତାରିଖ ଦିନ ଅନୁଷ୍ଠିତ ହୋଇଛି। ଏହି 10 ଦିନିଆ ତାଲିମ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଛେଳିଗଡ଼ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ମୋଟ 35 ଜଣ ମହିଳା ତାଲିମ ନେଲେ। ଉଦ୍ଯାପନ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀ ମହେଶ୍ୱର ମଣ୍ଡଳ, ଜିଲ୍ଲା ଅଗ୍ରଣୀ ପ୍ରବନ୍ଧକ, ଗଜପତି ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ୟୁନିୟନ ଗ୍ରାମ୍ୟ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ନିର୍ଦ୍ଦେଶକ ଶ୍ରୀ ଶ୍ରବଣ କୁମାର ପ୍ରଧାନ ସଭାପତିତ୍ୱ କରିଥିଲେ। ସମସ୍ତ ଅତିଥି ଏବଂ ଅନୁଷ୍ଠାନ ନିର୍ଦ୍ଦେଶକ ସମ୍ମାନିତ ଅତିଥିମାନଙ୍କୁ କରତାଳି ଦେଇ ଆସନ ଗ୍ରହଣ ଦିଆଗଲା। ମହିଳା ତାଲିମ ପ୍ରତିଭାଗୀମାନଙ୍କୁ ଭାଷଣ ମାଧ୍ୟମରେ ବିଭିନ୍ନ ଉଦାହରଣ ଦେଇ ସହଯୋଗ ସହକାରେ ତାଲିମ ପ୍ରାପ୍ତ ହୋଇ ଭବିଷ୍ୟତରେ ଉତ୍ତରୋତ୍ତର ଉନ୍ନତି କରିବାକୁ ପରାମର୍ଶ ଦେଇଥିଲେ ଏବଂ ନିଜେ ଜଣେ ଆତ୍ମନିର୍ଭରଶୀଳ ଉଦ୍ୟୋଗୀକାରୀ କିପରି ହେବେ ବୁଝାଯାଇଥିଲା। ଏ ସଭାରେ ଅନୁଷ୍ଠାନର ପାଠ୍ୟ ସଂଯୋଜକ ଶ୍ରୀ ଦିଲୀପ କୁମାର ତନ୍ତ୍ରୀ ଏବଂ ପ୍ରଶିକ୍ଷକ ଶ୍ରୀମତୀ ସସ୍ମିତା ପାତ୍ର, କୁମାରୀ ରାଧା ଗୌଡ଼, ଏମ୍ବିକେ ଓଡ଼ିଶା ଜୀବିକା ମିଶନ ଛେଳିଗଡ଼ ଗ୍ରାମ ପଞ୍ଚାୟତର ଉପସ୍ଥିତ ଥିଲେ। ଶେଷରେ ଅନୁଷ୍ଠାନର ପ୍ରାଧ୍ୟାପକ ଶ୍ରୀ ପ୍ରଦୀପ କୁମାର ଦାସ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ଗଜପତିରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।